ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କଲେ ମାଓବାଦୀ। କନ୍ଧମାଳ ଜିଲ୍ଲାର ମାଓ ଅଧିଷ୍ଠିତ ଅଞ୍ଚଳ କୁହାଯାଉଥିବା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁରଙ୍କୁ ଅତି ନିର୍ମମ ଭାବରେ ମାଓବାଦୀମାନେ ହତ୍ୟା କରି ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି।
ମୁଁ ତ ଏ ଘଟଣାଟା ଜାଣିନଥିଲି ଆଜ୍ଞା। ଆମେ କରେଣ୍ଟ କାମ କରି ଯାଇଥିଲୁ ବୁଢ଼ୀ ମିଲିକା, ସେ ନଦୀ କଣଙ୍ଗ ନଦୀ ସେପଟେ ଯାଉଛି କାମ, ସେଠି ମୁଇଁ ଶୋଇଥିଲି। ଆଜି ସକାଳ ଘଟଣା କ୍ଲିୟର ପଙ୍ଗା ମୁଇଁ ଆସିଲି, ଏ କରେଣ୍ଟ ବାବୁ କାହିଁକି ଆଇଲା ନା ବୋଲିକି ଆସୁଥିଲି। ଏ ଘଟଣାଟା ମୃତ୍ୟୁ ଏମିତି ହେଇଛି, ମାଓବାଦୀ ପୁରୁଣା ସରପଞ୍ଚକୁ ମାରି ଦେଇଛନ୍ତି ବୋଲିକିରି ଶୁଣିଲି, କାନ୍ଦି କାନ୍ଦି ଆଇଲି। ଆଉ ଏଠି ମୋଡ଼ ଦେଖିଲା ବେଳକୁ ଏଇଟା ପେପର ପଢ଼ିଲି, ତାପରେ ଦେଖିଲି ସମସ୍ତେ ଏଇଠି ଜମା ହେଇଥିଲେ। ଏତିକି ମୋର ଘଟଣା ଜାଣିବାଟା। ଭାଇ, ଦାଦିର ପୁଅ।
ମୃତ ସୁବଳ କହଁର ଏହି ସୁମେରବନ୍ଧ ପଞ୍ଚାୟତ ଗଠନ ହେବା ପରେ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଦାୟିତ୍ୱ ନେଇଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ବହୁ ପ୍ରଚେଷ୍ଟା କରିଥିଲେ, ଯାହା ପାଇଁ ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁବଳ। ଅନେକ ଥର ସୁବଳଙ୍କୁ ମାଓବାଦୀମାନେ ଧମକ ମଧ୍ୟ ଦେଇ ଆସୁଥିଲେ। ତେବେ ବୁଧବାର ରାତ୍ର ପ୍ରାୟ 2ଟା ସମୟରେ ସୁବଳ ତାଙ୍କ ପରିବାର ସହ ତାଙ୍କ ପୈତୃକ ଗାଁ ସାଉଲିପଡ଼ାସ୍ଥିତ ନିଜ ଘରେ ଶୋଇଥିବା ବେଳେ 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ତାଙ୍କୁ ଘରୁ ଡାକି ନେଇ ତାଙ୍କ ଘର ଅଗଣାରେ ହିଁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି।
ତା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ। ସେନୁ ଦେଖିଲା ଭିତରେ ଇଏରୁ ଉଠିକି ପଳେଇଲେ, ଗୁଳି କଲେ ସେ। ହଁ, ଦିଆ ମୋଟା ଘର ବୋଇଲା ବେଳକୁ ହାନେ ହାନେ ଦୁଇଟା ଗୁଲି ଫୁଠେଇଲେ। ଆର ହିନକୁ ଆସିକି ଆଉ ଇନେ ତିନିଟା ଇଏ କଲେ ଗୁଳି। ତାପରେ ହାଇ ଟଙ୍ଗିଆ ବାଟେ ପାଶ ବାଟେ ପକେଇଲେ, ଏଟା କ'ଣ ଗୋଟେ।
ଅନ୍ୟପଟେ ଘଟଣାସ୍ଥଳରୁ ସୁମେରବନ୍ଧ ସିଆର୍ପିଏଫ୍ କ୍ୟାମ୍ପର ଦୂରତା ମାତ୍ର 1 କିଲୋମିଟର ହୋଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ।
କାଲି ଆଜ୍ଞା ସେଠି ଘରେ ଥିଲେ ଭାଇ ସବୁ। ସେଠି ଦିନ ବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକୁ ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା, ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା, ଯେମିତି ଫାୟାରିଂ କଲା। ଫାୟାରିଂ ପାଞ୍ଚଟା ଫାୟାରିଂ କଲା, ପାଞ୍ଚ ଥର। ତାପରେ ଆସିକି ଏଠିକୁ ମର୍ଡ଼ର କରିଛନ୍ତି।
ପୋଲିସ ଆଇଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସମାନଙ୍କୁ ଆମେ ଫୋନ୍ କଲୁ ଆଜ୍ଞା, ସକାଳୁ ଫୋନ୍ କଲେ, ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସିଲେ କହିଲେ। ସେଠୁକୁ ଆମେ କେମିତି ଧରିକି ଯିବା? ଏଠି ଗାଡ଼ି କୁଡ଼ିଆ ସୁବିଧା କିଛି ନାହିଁ। ହେଲେ ସେମାନଙ୍କୁ ଡାକିଲେ, ନାହିଁ ତମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବ ସେଠୁ?
ତେବେ ଘଟଣାଟି ଗତକାଲି ରାତିରୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ କିମ୍ବା ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସାଉଲପଡ଼ା ଗାଁ ଭୟରେ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।